ଇଞ୍ଜିନିୟରିଂର ମୂଳ ଅର୍ଥ ହେଉଛି କିଛି ଘଟାଇବା। ଯାହା ଆମେ ଚାହୁଁଛୁ, ଆମେ ତାକୁ ଘଟାଇବା ସବୁଠୁ ଭଲ ଭାବରେ। ଏଇଟା ଇଞ୍ଜିନିୟରିଂ। ଯଦି ଏହାକୁ କଦର୍ଯ୍ୟ ଭାବେ କରୁଛନ୍ତି, ତାକୁ ଇଞ୍ଜିନିୟରିଂ କୁହାଯିବ ନାହିଁ, ନୁହେଁ କି? ଏଇଟାକୁ ଆମେ ଗୋଟେ ଭଲ ଇଞ୍ଜିନିୟରିଂ କହିବା ଯେତେବେଳେ ଆମେ ଯାହା ଚାହୁଁ ତାହା ସବୁଠୁ କମ୍ ପ୍ରତିରୋଧ ଆଉ ସବୁଠୁ କମ୍ ଖର୍ଚ୍ଚରେ ହେଉଥିବ। ତେଣୁ ଯଦି ଆପଣଙ୍କର ଦେହ ଏପରି ଯାହାକୁ 12 ଘଣ୍ଟା ବ୍ୟବହାର କଲେ 12 ଘଣ୍ଟା ଶୋଇବା ଦରକାର, 12 ଘଣ୍ଟାର ଦେଖାରେଖା ଦରକାର। ନିଦ ହେଉଛି ଦେଖାରେଖାର ସମୟ, ନୁହେଁ କି? ଯଦି ଆପଣଙ୍କର ଗୋଟେ କାର୍ ଥାଆନ୍ତା ଯାହାକୁ 15 ଦିନ ଚଲେଇଲେ 15 ଦିନ ଗ୍ୟାରେଜରେ ରହୁଥାନ୍ତା, ତାଠୁ ବସ୍ରେ ଯିବା ଭଲ ହେବନି କି? ଏବେ ଆପଣଙ୍କ ଦେହ ଏପରି ଯାହାକୁ ଦିନକୁ 10-12 ଘଣ୍ଟା ଶୋଇବା ଦରକାର ହୁଏ। ଏଇଟା ଗୋଟେ ଭଲ ବ୍ୟବସ୍ଥା ନୁହେଁ। ଏହା ଠିକ୍ ଭାବେ ପରିଚାଳିତ ହେଉନାହିଁ।
Probably the fuel is not good, maybe your engine is leaking.
ହୁଏତ ଇନ୍ଧନ ଭଲ ନୁହେଁ କିମ୍ବା ଆପଣଙ୍କ ଇଞ୍ଜିନରୁ ଲିକ୍ ହେଉଛି। ତେବେ ଏସବୁ କ'ଣ ଶାରୀରିକ? ନା, ହୁଏତ ଡାକ୍ତରୀ ଦୃଷ୍ଟିରୁ ଆପଣ ସୁସ୍ଥ ବୋଲି ପ୍ରମାଣିତ, କିନ୍ତୁ ତଥାପି ଯଦି ଆପଣଙ୍କୁ 8-10 ଘଣ୍ଟା ଶୋଇବାକୁ ପଡୁଛି, ଦୁର୍ଭାଗ୍ୟବଶତଃ ଶିକ୍ଷିତ ଲୋକମାନେ କହୁଛନ୍ତି ପ୍ରତ୍ୟେକ ମଣିଷ 8-10 ଘଣ୍ଟା ଶୋଇବା ଉଚିତ। ସେଇଟା ମାନବ ଯନ୍ତ୍ର ବିଷୟରେ ଏକ ଅତି ଅପାରଗ ଆଉ ତୁଚ୍ଛ ଧାରଣା, ନୁହେଁ କି? ଏହା ହେଉଛି ପୃଥିବୀର ସବୁଠାରୁ ବିକଶିତ ଯନ୍ତ୍ର, ଏ ମଣିଷ ଦେହଟି। ଯଦି ଏ ଯନ୍ତ୍ରଟି ଏପରି ତିଆରି ହୋଇଛି ଯେ ଅଧା ସମୟ ଏହା ମରାମତିରେ ରହେ, ଆପଣ ଏହାକୁ ସବୁଠାରୁ ବିକଶିତ ବୋଲି କହିପାରିବେ ନାହିଁ। ଏଇଟା ଖୁବ୍ ସରଳ। ମୁଁ ଆପଣଙ୍କୁ କେବଳ ତିନୋଟି ଜିନିଷ କହିବି। କେବଳ ତିନୋଟି ଜିନିଷ କରନ୍ତୁ, ଦେଖିବେ ଆପଣଙ୍କ ଶୋଇବା ସମୟ କମିଯିବ। ସହଜ ଉପାୟ ସବୁ। ଅତି ସରଳ ଜିନିଷ ଯାହା ଆପଣ ଦିନକୁ ମାତ୍ର 10-15 ମିନିଟ୍ କରିବେ, ଦେଖିବେ ଶୋଇବା ସମୟ ବହୁତ କମିଯିବ।
I'll give you something else, another three things to do, very simple things. You do this.
ମୁଁ ଆପଣଙ୍କୁ ଆଉ ତିନୋଟି ଜିନିଷ କହିବି, ଆପଣ କରିପାରିବେ। ଅତି ସରଳ। ଆପଣ ଏହା କରନ୍ତୁ, ଆପଣଙ୍କ ଖାଦ୍ୟ ପରିମାଣ ଅତି କମରେ 30ରୁ 40% କମିଯିବ, କିନ୍ତୁ ଓଜନ ଠିକ୍ ରହିବ। ଏବେଠୁ ଅଧିକ କାମ କରିପାରିବେ, ନିଦ ବି କମ୍ ହେବ। ତେବେ ଆପଣ ଇଞ୍ଜିନିୟରିଂ କରନ୍ତି କିଛି ଜିନିଷକୁ ବହୁତ ଭଲରେ ଚଲାଇବା ପାଇଁ। ଅପାରଗ ଭାବରେ ଚଲାଇବା ଇଞ୍ଜିନିୟରିଂ ନୁହେଁ। ତେଣୁ ମୁଁ ଜଣେ ମା, ମୋର ଚାକିରି ଅଛି ଏବଂ ମୋର ଅନେକ କାମ କରିବାକୁ ଅଛି। ଆପଣ ଯାହା ବି ହୁଅନ୍ତୁ ସେଥିରେ କିଛି ଯାଏ ଆସେ ନାହିଁ। ଆପଣ ଯିଏ ବି ହେଇଥାନ୍ତୁ, ଆପଣଙ୍କ କାମର ପ୍ରକୃତି ଯାହା ବି ହେଉ, ଆପଣ କିଛି କରୁଛନ୍ତି କାରଣ ଲାଗୁଛି ତା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ କିଛି ଏପରି କରୁଛନ୍ତି ଯାହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯଦି ଆପଣ ଭାବୁଛନ୍ତି ଏ କାମ ଗୁରୁତ୍ୱପୂର୍ଣ୍ଣ, ଆଗ ସବୁଠୁ ବଡ଼ କାମ ଯାହା ଆପଣଙ୍କୁ କରିବାକୁ ହେବ ତାହା ହେଲା ଆପଣଙ୍କୁ ନିଜ ଉପରେ କାମ କରିବାକୁ ପଡ଼ିବ। ଇନର ଇଞ୍ଜିନିୟରିଂ ତାହା ହେଉଛି ନିଜ ଉପରେ କାମ କରିବାର ଏକ ବ୍ୟବସ୍ଥିତ ଉପାୟ। କେବଳ ଦେହ କି ମନ କି ଭାବନାତ୍ମକ ସ୍ତର ଉପରେ ନୁହେଁ, କିନ୍ତୁ ସମସ୍ତ ଦିଗ ଉପରେ। ଆପଣଙ୍କ ଦେହ, ମନ, ଭାବନା ଏବଂ ଶକ୍ତି, ଯଦି ଏ ସମସ୍ତ ଜିନିଷ ଠିକ୍ ଭାବରେ ସଜାଡ଼ି ହୋଇ ସଂଗଠିତ ହୁଏ, ଏ ଯନ୍ତ୍ର ବହୁତ ଅଧିକ ଦକ୍ଷତାର ସହିତ କାମ କରିବ। ତେଣୁ ଯେତେ ନିଦ ଦରକାର, ଯେତେ ଖାଦ୍ୟ ଦରକାର, ଦେହ ଯେତିକି ବିଶ୍ରାମ ମାଗେ, ତାକୁ ଯଥେଷ୍ଟ କମେଇ ଦିଆଯାଇପାରିବ, କିନ୍ତୁ କାର୍ଯ୍ୟକଳାପର ପରିମାଣକୁ ବହୁତ ବଢ଼େଇ ଦିଆଯାଇପାରିବ ଏବଂ ଆହୁରି ଦକ୍ଷ କରାଯାଇପାରିବ, ଅଧିକ ଫଳପ୍ରଦ କରାଯାଇପାରିବ। ବିଶେଷ କରି ଯଦି ଆପଣ ଜଣେ ମା, ଆପଣଙ୍କ ଦାୟିତ୍ୱ କେବଳ ନିଜ ଜୀବନକୁ ସୁଚାରୁ ରୂପେ ଚଳାଇବା ନୁହେଁ। ଏବେ ଆପଣ ଦାୟିତ୍ୱ ନେଇଛନ୍ତି ଆଉ ଗୋଟିଏ କିମ୍ବା ଦୁଇଟି ଜୀବନର। ସେମାନଙ୍କ ଜୀବନ କିପରି ଭଲ ହେବ। ଯେତେବେଳେ ଆପଣ ଏପରି ଏକ ଦାୟିତ୍ୱ ନେବାକୁ ସାହସ କରିଛନ୍ତି, ମୋ ମତରେ ଇନର ଇଞ୍ଜିନିୟରିଂ ଆପଣ ନିଶ୍ଚୟ କରିବା ଉଚିତ। କିଛି ବିକଳ୍ପ ନାହିଁ। ମା ନ ହୋଇଥିଲେ ହୁଏତ ବାଛି ପାରିଥାନ୍ତେ, କିନ୍ତୁ ଯେହେତୁ ଆପଣ ମା, ଆପଣଙ୍କ ପାଖରେ ବିକଳ୍ପ ନାହିଁ। ଏଇଟା ନିହାତି ଦରକାର।